ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ନ୍ୟୁନତମ ତାପମାତ୍ରା ଯେଉଁ ଗତ 24 ଘଣ୍ଟା ଭିତରେ ରେକର୍ଡ କରାଯାଇଛି, ସେହି ଅନୁସାରେ ଅନୁଗୁଳ ଆଉ ଝାରସୁଗୁଡ଼ାଠାରେ ଶୀତ ଲହରୀ ଦେଖାଯାଇଛି। ଆଉ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ନ୍ୟୁନତମ ତାପମାତ୍ରା ସ୍ୱାଭାବିକ ଭ୍ୟାଲୁ ଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। ଆଉ ଅଲଗା ଜାଗା ଗୁଡ଼ିକରେ ମୋଷ୍ଟଲି ସ୍ୱାଭାବିକ ଭ୍ୟାଲୁ ଯେତିକି ସେତିକି ରେକର୍ଡ କରାଯାଇଛି। ଆଉ ତା ସହିତ ଲୋଏଷ୍ଟ ଟେମ୍ପରେଚର, ସବୁଠୁ କମ୍ ନ୍ୟୁନତମ ତାପମାତ୍ରା ରେକର୍ଡ କରାଯାଇଛି ଫୁଲବାଣୀଠାରେ 8.5 ଡିଗ୍ରୀ ସେଲସିୟସ୍, ଯେଉଁଟାକି ପ୍ଲେନ୍ ଏରିଆରେ ରହିଛି। ଆଉ ଆମର ହିଲ୍ ଷ୍ଟେସନରେ ଜି ଉଦୟଗିରିରେ 5.4 degree Celsius record କରାଯାଇଛି। ତା ସହିତ ଫଗ୍, କୁହୁଡ଼ି, ଘନ କୁହୁଡ଼ି ଫୁଲବାଣୀରେ ରେକର୍ଡ କରାଯାଇଛି। ଆଉ ମଡରେଟ୍ ଫଗ୍ ଭବାନୀପାଟଣା ଏବଂ ରାଉରକେଲାରେ ମଧ୍ୟ ରେକର୍ଡ କରାଯାଇଛି। ଆଉ ସିମିଳିଗୁଡ଼ାଠାରେ 8.1 degree Celsius record କରାଯାଇଛି। ଦାରିଙ୍ଗବାଡ଼ିରେ 8.5 degree Celsius record କରାଯାଇଛି। ଝାରସୁଗୁଡ଼ାରେ 9.2 ଡିଗ୍ରୀ ସେଲସିୟସ୍, ଅନୁଗୁଳରେ 9.6 degree Celsius record କରାଯାଇଛି। ଝାରସୁଗୁଡ଼ା, ଅନୁଗୁଳରେ ଡିପାର୍ଚର ଯେଉଁ ସ୍ୱାଭାବିକ ଭ୍ୟାଲୁ ଠାରୁ -5.1 ଡିଗ୍ରୀ କମ୍ ରହିଛି। ଭବାନୀପାଟଣାରେ -3 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଭୁବନେଶ୍ୱର, କଟକରେ ମୋଷ୍ଟଲି ବିଲୋ ନର୍ମାଲ ତାପମାତ୍ରା, ମିନିମମ୍ ଟେମ୍ପରେଚର ବିଲୋ ନର୍ମାଲ ରହିଛି। ଆମର ଯେଉଁ ସାଇକ୍ଲୋନ୍ ଗୋଟିଏ ଫର୍ମ ହେଇଥିଲା ଡିଟୁଆ, ବର୍ତ୍ତମାନ ସେ ଶ୍ରୀଲଙ୍କା ଉପକୂଳ ଏବଂ ତା ପାଖାପାଖି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି। ଆଉ ଏହା ଶ୍ରୀଲଙ୍କା ଉପକୂଳ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଦେଇ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଉତ୍ତର ତାମିଲନାଡ଼ୁ, ପୁଡୁଚେରୀ ଏବଂ ଦକ୍ଷିଣ ପଶ୍ଚିମ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ 30 ନଭେମ୍ବର ଭୋର ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହିଛି। ଏହା ଫଳରେ ଆମର ଓଡ଼ିଶା ରାଜ୍ୟ ପାଇଁ କିଛି ବିଶେଷ କିଛି ପ୍ରଭାବ, ଏହାର କିଛି ପ୍ରଭାବ ପଡ଼ିବାର ନାହିଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଆଉ ୱାର୍ଣ୍ଣିଂ ରହିଛି, ଆମର କୁହୁଡ଼ି ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ଘନ କୁହୁଡ଼ି ଗୋଟେ ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼ ଜିଲ୍ଲାରେ, କନ୍ଧମାଳ, କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ କୁହୁଡ଼ି ଦେଖାଯିବାର, ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ମିନିମମ୍ ନ୍ୟୁନତମ ତାପମାତ୍ରାର ଯେଉଁ ଆମେ ପୂର୍ବାନୁମାନ କରିଛୁ, ଆଗାମୀ 3-4 ଦିନ ଭିତରେ ନ୍ୟୁନତମ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଧନ୍ୟବାଦ।